ମହାନତାର ପରିଚୟ ଦେଖାଇଛନ୍ତି ନିର୍ବାଚିତ ବିଧାୟକ। ଅଞ୍ଚଳରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଯାନବାହନ ଦୁର୍ଘଟଣା। ସକାଳ, ସନ୍ଧ୍ୟା, ମଧ୍ୟରାତ୍ର କେତେବେଳେ ଦୁର୍ଘଟଣା ଖବର ଆସି ପହଞ୍ଚିଯାଏ ତ ତାର କୌଣସି ଠିକ୍ ନଥାଏ। ଭଞ୍ଜନଗର ଚିକିତ୍ସାଳୟ କର୍ମକର୍ତ୍ତା ଏବଂ ଡାକ୍ତରମାନେ ଯେତିକି ତତ୍ପର ରହିଥାନ୍ତି, ଅଞ୍ଚଳର ସ୍ୱେଚ୍ଛାସେବୀ ସାମ୍ବାଦିକମାନେ ମଧ୍ୟ ସେତିକି ତତ୍ପର ରହିଥାନ୍ତି। ଏଠି ଏକ ମହନୀୟତା ଦେଖିବାକୁ ମିଳିଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ। ପ୍ରଦ୍ୟୁମ୍ନ କୁମାର ନାୟକ ଦୁର୍ଘଟଣା ଖବର ପାଇ ସିଧା ଚିକିତ୍ସାଳୟରେ ପହଞ୍ଚିଥିଲେ। ଆହତ ବ୍ୟକ୍ତିଙ୍କ ଅବସ୍ଥା ଦେଖି ସହି ନପାରି ସଂକୁଚିତ ନ ହୋଇ ମୁହଁରେ ଲାଗିଥିବା ରକ୍ତକୁ ତୁଳା ଦ୍ୱାରା ପୋଛି ଦେଉଛନ୍ତି। ଦୀର୍ଘ 25 ବର୍ଷ ପରେ ଜଣେ ବିଧାୟକ ମେଡିକାଲରେ ପହଞ୍ଚିବେ, ଆହତମାନଙ୍କୁ ଭେଟି ସେମାନଙ୍କୁ ସେବା କରୁଥିବାର ଦେଖି ଭଞ୍ଜନଗରବାସୀଙ୍କୁ ଚକିତ କରିଦେଇଛି। ବିଧାୟକ ଚିକିତ୍ସାଳୟରେ ପହଞ୍ଚିବା ପରେ ସେଠାକାର ପରିସ୍ଥିତିକୁ ଉପଲବ୍ଧ କରିଛନ୍ତି, ଯାହା ଦୀର୍ଘ ଦିନ ହେଲା ଚିକିତ୍ସାଳୟର ଅବସ୍ଥା ଭୁଶୁଡ଼ି ପଡ଼ିଛି। ଅନେକ ମୁଖ୍ୟ ବିଭାଗର ଡାକ୍ତରମାନଙ୍କ ପଦବୀ ଖାଲି ପଡ଼ିଛି, ନର୍ସ ପଦବୀ ମଧ୍ୟ ଖାଲି ପଡ଼ିଛି। କେବଳ ତାଲିମ ପାଉଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସେବା ଚାଲିଛି। ସମସ୍ତଙ୍କ ବିଶ୍ୱାସ ଅଛି, ନବନିର୍ବାଚିତ ବିଧାୟକ ନିଶ୍ଚିତ ଭାବେ ଏହାକୁ ସୁଧାରି ପାରିବେ ଏବଂ ଅଞ୍ଚଳବାସୀଙ୍କ ଦୁଃଖ ସୁଖର ସାଥୀ ହେବେ।
ସାର୍, ଆପଣଙ୍କ ପରିଚୟ ଦେଲେ।
ମୁଁ ଜଣେ ସମାଜସେବୀ, ମୋ ନାଁ ହେଉଛି ଭଞ୍ଜକିଶୋର ପ୍ରଧାନ।
ଏ ଯେଉଁ ଭଞ୍ଜନଗର ମେଡ଼ିକାଲ ଦୁରବସ୍ଥା ଅଛି, ବର୍ତ୍ତମାନ ନୂତନ ବିଧାୟକ ଭାବେ ପ୍ରଦ୍ୟୁମ୍ନ ନାୟକ ଆସିଛନ୍ତି, ଆଉ ତାଙ୍କ ଉପରେ କେତେ ବିଶ୍ୱାସ ଅଛି ଆଉ କେମିତି ସବୁ ଆଶା ରଖାଯାଉଛି?
ଭଞ୍ଜନଗର ସବ୍ ଡିଭିଜନ ହସ୍ପିଟାଲ ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଛନ୍ତି। ତେଣୁ ଜନସଂଖ୍ୟା ତୁଳନାରେ ଭଞ୍ଜନଗର ହସ୍ପିଟାଲରେ ଯେତିକି ଡାକ୍ତର ରହିବା କଥା, ନିଯୁକ୍ତି ହେବା କଥା, ସେଇ ଅନୁପାତରେ ଡାକ୍ତର ନାହାନ୍ତି। ବର୍ତ୍ତମାନ ମାତ୍ର 6-7 ଜଣ ଡାକ୍ତରଙ୍କରେ ଏଇ ମାନେ ହସ୍ପିଟାଲ ଚାଲିଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଅନୁପାତରେ, ଯେଉଁ ପରିମାଣରେ ନର୍ସମାନେ ରହିବା କଥା, ନର୍ସମାନଙ୍କର ବି ଅଭାବ ରହିଛି। କେବଳ ଟ୍ରେନିଂ ପ୍ରାପ୍ତ ନର୍ସମାନଙ୍କ ଦ୍ୱାରା ଭଞ୍ଜନଗର ସବ୍ ଡିଭିଜନ ହସ୍ପିଟାଲ ଚାଲିଛି। ବିଶେଷ କରି ଆପଣଙ୍କର ବିଭିନ୍ନ ଯେଉଁ ବିଭାଗ ରହିଛି, ଆଜିକି 10 ବର୍ଷ ହେଲା ସର୍ଜରୀ ବିଭାଗରେ ଡାକ୍ତର ନାହାନ୍ତି। ସେମାନେ ଆପଣଙ୍କର ମୁଖ୍ୟ ବିଭାଗରେ ଅନ୍ୟାନ୍ୟ ଡାକ୍ତର ବି ନାହାନ୍ତି। ତେଣୁ ଆପଣମାନେ ଜାଣିଥିବେ, ଆମର ଯେଉଁ ଆଶୁ ଚିକିତ୍ସାଳୟ ରହିଛି, ଯେଉଁ ହଠାତ୍ ଗୋଟେ ବିପଦ ଘଟିଲା, ଗୋଟେ ଘଟଣା ଘଟିବ, ଦୁର୍ଘଟଣା ଘଟିବ, ଏଥିପାଇଁ ମଧ୍ୟ ଆଶୁ ଚିକିତ୍ସାର ସମାଧାନ ହୋଇପାରୁନାହିଁ। ଗତ 2 ଦିନ ତଳେ ଯେଉଁ ନିକଟସ୍ଥ ଆମର ବେଲଗୁଣ୍ଠା ଅଞ୍ଚଳରେ ଯେଉଁ ଗୋଟେ ଦୁର୍ଘଟଣା ଘଟିଲା, ORT bus, ଆପଣ ଦେଖିବେ ପ୍ରାୟ ଗୋଟେ 40-50 ଲୋକ ମାନେ ମର୍ମାହତ ହେଉଛନ୍ତି ସଡ଼କ ଦୁର୍ଘଟଣାରେ। ଯେତେବେଳେ କି ଆଶୁ ଚିକିତ୍ସା ପାଇଁ ମେଡ଼ିକାଲ ଆସିଛନ୍ତି, ସେତେବେଳେ କୌଣସି ସୁବିଧା ବ୍ୟବସ୍ଥା ନାହିଁ। ଆମର ସ୍ଥାନୀୟ ନବନିର୍ବାଚିତ ବିଧାୟକ ଯିଏକି ପ୍ରଦ୍ୟୁମ୍ନ କୁମାର ନାୟକ ହଠାତ୍ ଆସି ମେଡ଼ିକାଲରେ ପହଞ୍ଚନ୍ତି। ସେଇ ଦୁରବସ୍ଥା ଦେଖି ସେ ବି ଆଚମ୍ବିତ ହୋଇଯାଇଛନ୍ତି ଯେ ଭଞ୍ଜନଗର ସବ୍ ଡିଭିଜନ ହସ୍ପିଟାଲର ଅବସ୍ଥା ଦେଖି। ତେଣୁ ଆମେ ଆଶା କରୁଛୁ ଯେ ସ୍ଥାନୀୟ ବିଧାୟକ ନିଜେ ଆସିକିରି ଯେଉଁପରି ଭାବରେ ମେଡ଼ିକାଲ ଉପସ୍ଥିତ ହୋଇଛନ୍ତି, ଏହାର ଯେଉଁ ସମସ୍ୟା ନିଜେ ଅନୁଭବ କରିଛନ୍ତି, ଆଗାମୀ ଦିନରେ ଏହା ନିଜେ ହୃଦୟଙ୍ଗମ କରି ସମାଧାନ କରିବେ ବୋଲି ଆମେ ଜନସାଧାରଣ ତରଫରୁ ଆମେ ଆଶା କରୁଛୁ।
ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।